ଦିନ ପର୍ଯ୍ୟନ୍ତ ଏଇଠି ଶାସନ କରୁଥିଲେ, 24 ବର୍ଷ ଭିତରେ ଅନେକ କାର୍ଯ୍ୟ ଅଗ୍ରଗତି ହେଇଛି, ଅନେକ ବିକାଶ ହେଇଛି, ଓଡ଼ିଶାକୁ ସର୍ବାଗ୍ରେ ପହଞ୍ଚିଛି ଉନ୍ନତିରେ, ତାହେଲେ ଏଇ ବିଜୁ ଜନତା ଦଳ ଶାସନ କାଳରେ। ନାଇଁ, ଦେଖନ୍ତୁ, ସେଇଟା ସେ ସମୟ କହିବ, ସମୟ ଅନୁସାରେ ସବୁକିଛି ହୋଇଥାଏ। ତେଣୁ ଏବେଠୁ ସେ ଉପରେ ମୁଁ ଟିପ୍ପଣୀ ଦେବା ଉଚିତ ହେବ ନାହିଁ। ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ଆଉ ଆଞ୍ଚଳିକ ଦଳ ଭାବରେ ଆପଣ ଜାଣିଛନ୍ତି, ଏଇଠି ଲୋକ 24 ବର୍ଷ ଶାସନ କରିବା ପାଇଁ ଗୋଟେ ସୁଯୋଗ ଦେଲେ। ଆଉ ବର୍ତ୍ତମାନ ଆମେ ବିରୋଧୀ ଦଳରେ ଅଛୁ। ବିରୋଧୀ ଦଳ ଭାବରେ ଆମ ଓଡ଼ିଶାର ସ୍ୱାର୍ଥ ନେଇକି ଲଢ଼େଇ କରୁଛୁ। ଆଉ ଗତ 24 ବର୍ଷ ମଧ୍ୟରେ ମଧ୍ୟ ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶା ନୀତି ଦେଶ ଏବଂ ବିଶ୍ୱ ସ୍ତରରେ କେମିତି ଗୋଟେ ଏକ ନମ୍ବର ରାଜ୍ୟ ଭାବରେ ପରିଗଣିତ ହେବ, ସେ ଅନୁସାରେ ସେ କାର୍ଯ୍ୟ କରି ଆସିଛନ୍ତି। ଆଜି ମଧ୍ୟ ଲୋକଙ୍କ ଭଲ ପାଇବା ଅଛି ଏବଂ ରହିବ ମଧ୍ୟ। ନବୀନ ପଟ୍ଟନାୟକ ସବୁବେଳେ ଚାହୁଁଛନ୍ତି ଓଡ଼ିଶା ଯାଉ। ଆଉ ସେ ଯେତେ ଦିନ ପର୍ଯ୍ୟନ୍ତ ଏଇଠି ଶାସନ କରୁଥିଲେ, 24 ବର୍ଷ ଭିତରେ ଅନେକ କାର୍ଯ୍ୟ ଅଗ୍ରଗତି ହେଇଛି, ଅନେକ ବିକାଶ ହେଇଛି। ଆପଣମାନେ ଦେଖିବେ, ସବୁ କ୍ଷେତ୍ରରେ ଆଜି ଓଡ଼ିଶା ଆଗେଇଛି। ଏବଂ ବିଶେଷ କରି ଆପଣମାନେ ଦେଖିବେ, ଓଡ଼ିଶା ଏକ କୃଷି ଏବଂ ଏଇ 70 ଭାଗ ଲୋକ କୃଷି ଉପରେ ନିର୍ଭର କରୁଛନ୍ତି ଏବଂ କୃଷିକୁ ପ୍ରାଧାନ୍ୟ ଦେଇଥିଲେ, ଯାହାର ଫଳରେ କି ଛଅ ଛଅ ଥର ଆମର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷି କର୍ମଣ ପୁରସ୍କାର ପାଇଛନ୍ତି। ତେଣୁ ଅନେକ କ୍ଷେତ୍ରରେ ଆଜି ଓଡ଼ିଶା ଆଗେଇଛି ଏବଂ ଲୋକଙ୍କର ଯୋଉ ଆର୍ଥିକ ତାଙ୍କର ବିକାଶ ବି ହେଇଛି, ମୁଣ୍ଡ ପିଛା ଆୟ ବଢିଛି। ତେଣୁ ତାହେଲେ ଯଦି କିଏ ଓଡ଼ିଶାକୁ ସର୍ବାଗ୍ରେ ପହଞ୍ଚିଛି ଉନ୍ନତିରେ, ତାହେଲେ ଏଇ ବିଜୁ ଜନତା ଦଳ ଶାସନ କାଳରେ। ତେଣୁ ଆଗାମୀ ଦିନରେ ମଧ୍ୟ ନିହାତି ଭାବରେ ନବୀନ ପଟ୍ଟନାୟକଙ୍କର ମାର୍ଗଦର୍ଶନ ଏବଂ ତାଙ୍କ ଲିଡରସିପରେ ଦଳ ସୁସଂଗଠିତ କରି ରହିଛି। ବିରୋଧୀର ଭୂମିକା ଆମେ ନେଉଛୁ ଏବଂ ଓଡ଼ିଶା ପାଇଁ ଆମେ ଲଢ଼େଇ କରୁଛୁ। ତ ଆଗାମୀ ଦିନରେ ଯେଉଁମାନେ କି ବିଜୁ ଜନତା ଦଳକୁ ନେଇକି ଅନେକ କଳ୍ପନା ଜଳ୍ପନା କରୁଛନ୍ତି, ନିହାତି ଭାବରେ ସେମାନଙ୍କୁ କହି ରଖେ ଯେ ବିଜୁ ଜନତା ଦଳ ଏମିତି ଗୋଟେ ଦଳ ଯିଏ କି ଓଡ଼ିଶାଙ୍କର ସ୍ୱାର୍ଥ ଲାଗି ଲଢ଼େଇ କରୁଛି। ଆଜି ନବୀନ ପଟ୍ଟନାୟକ ଅଛନ୍ତି ଏବଂ ତାଙ୍କ ଅନ୍ତେ ମଧ୍ୟ ନିହାତି ଭାବରେ, ଯେହେତୁ ଆମେ ତ ପରିକଳ୍ପନା କରିପାରିବା ନାହିଁ ଯେ ନବୀନ ପଟ୍ଟନାୟକ ଆମ ବୋଲିକି ସବୁବେଳେ ଗାଇଡ କରୁଛନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ଆମେ ନିହାତି ଭାବରେ ଏଇ ଦଳ ବହୁତ ଭଲ ପ୍ରଦର୍ଶନ କରିବ। ଯେହେତୁ ଆଞ୍ଚଳିକ ଦଳ ପ୍ରତି ଆପଣମାନେ ଦେଖିବେ, ସାରା ଭାରତରେ ଅନେକ ରାଜ୍ୟରେ ଆଞ୍ଚଳିକ ଦଳର ଯୋଉ ଦବଦବା ରହିଛି, ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଆଞ୍ଚଳିକ ଦଳ ପ୍ରତି ଭଲ ପାଇବା ଅଛି, ରହିବ ମଧ୍ୟ। ନାଇଁ, ଦେଖନ୍ତୁ, ସେଇଟା ସେ ସମୟ କହିବ, ସମୟ ଅନୁସାରେ ସବୁକିଛି ହୋଇଥାଏ। ତେଣୁ ଏବେଠୁ ସେ ଉପରେ ମୁଁ ଟିପ୍ପଣୀ ଦେବା ଉଚିତ ହେବ ନାହିଁ। ନାଇଁ, ଦେଖନ୍ତୁ, ସେ ଭିତରେ ମୁଁ କିଛି ଟିପ୍ପଣୀ ଦେବିନି। କହିସାରିଛି ଯେ ସମୟ ସେ ଅପେକ୍ଷା କରନ୍ତୁ, ସେ ସମୟ ଅନୁସାରେ ସବୁ କିଛି ଠିକ।